ମୁଁ ଯଦି ତମ ଭାଇ ହେଇଥାନ୍ତି କିମ୍ବା ତମର ଯଦି କ'ଣ ଗୋଟେ ରିଲେଟିଭ କ'ଣ ଗୋଟେ ଥାନ୍ତି ମୁଁ, ତମମାନେ କ'ଣ ମୋତେ ଏମିତି କହିପାରିଥାନ୍ତ? ନା, କେବେ ଜମା କହିବନି। Hi friends, good morning, welcome to my new vlog. ତ ସାଙ୍ଗମାନେ, ଏଟା ଭ୍ଲଗ୍ ନୁହେଁ, ତମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି ମୁଁ। ତମମାନେ କମେଣ୍ଟ କରୁଛ ଏତେ, 100%ରୁ 90% କମେଣ୍ଟ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ 10% କଥା କହୁଛି ମୁଁ, ମାନେ ତୁ ମିଛ କହୁଛୁ, ସେଦିନ ପୋଲିସ ଇଏ ତତେ ମାରିଛି କି ନାହିଁ, ତୁ ମିଛ ଖାଲି ବାଉଳି ହଉଛୁ, ମିଛ ଖାଲି ଫୋପାଡୁଛୁ, ମିଛ କଥା କହିକି ତୁ ଭ୍ୟୁ ନଉଛୁ। ତ ସାଙ୍ଗମାନେ, ମୋର ଦରକାର କ'ଣ? ତମମାନେ ଚାହୁଁଛ କ'ଣ? ମାନେ ରିଆଲିଟି, ମାନେ ସିଏ ମୋ ମା ନାଁରେ ଗାଳି କରିଛି, ମୁଁ ସେଠି ଭିଡ଼ିଓ ବନେଇବି, ତାକୁ ବାଡ଼େଇବି, ଆଡ଼େ ଭିଡ଼ିଓ ବନେଇବି। ହଁ, ଏ କଥାଟା ବହୁତ ସାରା ଗାଳି ବି ମଧ୍ୟ କରିକି ତମମାନେ କହୁଛ ମତେ। ମାନେ ତମକୁ ତମ ମା ନାଁରେ ଯିଏ ଗାଳି କରିବ, ତମେ ଯଦି ଭିଡ଼ିଓ ବନଉଥିବ କିମ୍ବା ଭ୍ଲଗର ଗୋଟେ ଥିବ, ସେଠି ତମ ମା ନାଁରେ କି ତମ ଫ୍ୟାମିଲି ନାଁକୁ ନେଇକି ଗୋଟେ ଗାଳି ଯଦି କଲା, ତମେ ସେଠି ଭିଡ଼ିଓ ବନେଇବ, ତାପରେ ତାକୁ ବାଡ଼େଇବ। ହଁ, ଏଇଟା ତମ ରିଆଲିଟି। ହଁ, ଭଗବାନ, କ'ଣ କହିବି ମୁଁ ଜାଣିପାରୁନି ନିଜେ। ମୁଁ ତମର ଯଦି ସାନ ଭାଇ କିମ୍ବା ବଡ଼ ଭାଇ ହେଇଥାନ୍ତି, ତମ ମତେ କହନ୍ତି ଗାଳି କରନ୍ତ ନା? ତମ ତ ସେଇଆ ଭାବିବନି। ଆଉ ପୁଣି ଗୋଟେ ରିଆଲିଟି କଥାରେ ଗୋଟେ ରହିଲା, ମାନେ ପଛରେ ମାନେ ଗୋଟେ ଥରକ ମୋର ଝଗଡ଼ା ହେଇକି ଏମିତି ନା ବହୁତ ଡିପ୍ରେସନରେ ମୁଁ ପଳେଇଥିଲି। ସେଥରକ ମୋତେ କ'ଣ କହିଲେ ନା କ'ଣ, ତୁ ଗାଡ଼ି ଆକ୍ସିଡେଣ୍ଟ ହେଇକି ମରିଯା। ଏ ଭଗବାନ, କାହିଁକି ଏମିତି ସାଙ୍ଗମାନେ କହୁଛ, ମୁଁ ନିଜେ ଜାଣିପାରୁନି। ମୁଁ ଯଦି ତମ ଭାଇ ହେଇଥାନ୍ତି କିମ୍ବା ତମର ଯଦି କ'ଣ ଗୋଟେ ରିଲେଟିଭ କ'ଣ ଗୋଟେ ଥାନ୍ତି ମୁଁ, ତମମାନେ କ'ଣ ମୋତେ ଏମିତି କହିପାରିଥାନ୍ତ? ନା, କେବେ ଜମା କହିବନି। ହଉ, ତମମାନଙ୍କୁ ଭଲ ଲାଗୁଛି ଭାଷା କହିବା ପାଇଁ, କୁହ, ତମେ କେତେ କହିବାର କଥା କୁହ। ବୁଝିବା ଲୋକ ତାହେଲେ ଟିକେ ବୁଝ। ମୁଁ ଯଦି ତମର ରିଆଲିଟି ଭାଇ ଯଦି ହେଇଥାନ୍ତି, ତମର ଗୋଟେ ନିଜ ମା ପେଟରୁ ଯଦି ମୁଁ ଭାଇ ହେଇଥାନ୍ତି, ତ ମତେ କ'ଣ ଏମିତି ଗାଳି କରନ୍ତ? ନା, କେବେ କରିବନି। ତମମାନେ କହୁଛ କ'ଣ, ତୁ କ'ଣ ସବୁବେଳେ ଅସୁବିଧାରେ ରହୁଛୁ, ସବୁବେଳେ ତୋର ମାନେ ସ୍ୟାଡ୍ ମୁଡ୍ରେ ସବୁବେଳେ ରହୁଛୁ ତୁ? ଭାଇ, ମୁଁ କହିଦେଉଛି ଗୋଟେ କଥା, 2024ରୁ ଯେବେଠୁ ଆରମ୍ଭ ହେଲାଣି ନା, ମାନେ 1 ତାରିଖରୁ, ସେବେଠୁ ମୋର ପ୍ରୋବ୍ଲେମ୍ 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 ହିଁ ସବୁବେଳେ ପଡ଼ୁଛି। ମୁଁ ନିଜେ ଜାଣିପାରୁନି ମୋର ପ୍ରୋବ୍ଲେମ୍ ଏତେ କ'ଣ ପାଇଁ ପଡ଼ୁଛି। ନହେଲେ ମୁଁ କ'ଣ ପାଇଁ ତମମାନଙ୍କୁ କୁହନ୍ତି ଯେ ଜୀବନରେ କ'ଣ ମୁଁ କେବେ ହସିନି ନା ହସି ପାରିବିନି? ମୋର ସେଇଭଳିଆ ପରିସ୍ଥିତି ପଡ଼ିଛି ବୋଲି ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ମୋର ଯାହା ଯାହା ଘଟୁଛି ମୋ ଦେହରେ ରିଆଲିଟି ହିଁ କରିକି ତମମାନଙ୍କୁ କହୁଛି କି ମୋର ଏଇଆ ଘଟୁଛି, ସେଇଆ ଘଟୁଛି, ସେଇଆ ଘଟୁଛି। ମୋ ସହ ଯଦି ଭଲ ଘଟନ୍ତା, ମୁଁ କହନ୍ତି ମୁଁ ଆଜି ବହୁତ ଖୁସି, ମୁଁ ଆଜି ଏଇଟା, ମୁଁ ଆଜି ସେଇଟା, ମୁଁ କୁହନ୍ତି ନା ନାଇଁ? ଆଉ କ'ଣ ସବୁବେଳେ ମୋର ଅସୁବିଧା? କିନ୍ତୁ ମୋର 1 ତାରିଖ 2024 1 ତାରିଖରୁ ସତରେ ମୋର କ'ଣ ହେଇଯାଇଛି କେଜାଣି, ସବୁବେଳେ ମୋର ଅସୁବିଧା ସବୁବେଳେ। କୋଉଥିରେ ପଇସାର ଅସୁବିଧା, ପଇସା ତ ଅଧିକ, ପଇସା ତ ମୋର ଅଧିକ ହିଁ ପୁରା ଅସୁବିଧାରେ ପଡ଼ୁଛି। କୋଉଠି ମାଡ଼ଗୋଳ ହେଇଗଲା, କୋଉଠି ଝଗଡ଼ା ହେଇଗଲା, କୋଉଠି ଇଏ ହେଇଗଲା, କୋଉଠି ଗୋଡ଼ କଟିଗଲା, କୋଉଠି ହାତ କଟିଗଲା, ମୋର ଏଇଆ ହିଁ ଚାଲିଛି। ତ ତେଣୁକରି ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ମୁଁ ଆଉ ବେଶୀ କହିବା ପାଇଁ ଚାହେଁନି କି ମୁଁ ଭାବିଥିଲି ମୁଁ ଏମିତି କେବେ କହିବିନି। ମୁଁ ଗୋଟେ ଭଲ ଦିନ ଛୁଟି କରିକି ମୁଁ କୋଉଠି କାମ କରୁଛି, କୋଉଠି ନାହିଁ, ଆଉ ଏ ଜାଗାରେ କ'ଣ କ'ଣ ଅଛି, ମୁଁ ସବୁ ଦେଖେଇଥାନ୍ତି ତମମାନଙ୍କୁ। ସେଇଦିନ ମୁଁ ଲଙ୍ଗ୍ ଭିଡ଼ିଓଟା କରିଥାନ୍ତି ବୋଲି ଭାବୁଥିଲି, କିନ୍ତୁ ତମମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୋତେ ରୁମ୍କୁ ଆସିକି ଏବେ ଡ୍ୟୁଟି ଅଧାରୁ ଆସିକି ଭିଡ଼ିଓଟି ବନେଇବା ପାଇଁ। ଭିଡ଼ିଓଟି ପସନ୍ଦ ଆସିଥିବ, ପସନ୍ଦ କ'ଣ, ତ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ତମମାନଙ୍କୁ। ହେଲା, କାହାକୁ ପସନ୍ଦ ଆସିପାରେ, କାହାକୁ ନ ଆସିପାରେ, ସେଇଟା ମୁଁ କହିପାରିବିନି। ତ ତେଣୁକରି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ହଁ ସାଙ୍ଗମାନେ, ବେଲ୍ ନୋଟିଫିକେସନକୁ ଅଲ୍ରେ ପ୍ରେସ୍ କରିକି ରଖିବ। ଯେତେବେଳେ ମୁଁ ଭିଡ଼ିଓ ପକେଇବି, ତମମାନଙ୍କ ପାଖକୁ ଆଗ ନୋଟିଫିକେସନ ଯିବ। ରହୁଛି, ଜୟ ଜଗନ୍ନାଥ।